ଆମେ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଯାଉଛେ ବର୍ତ୍ତମାନ ଏବଂ ଅକ୍ଷୟ ମହାନ୍ତିଙ୍କ ଆଜି ଜନ୍ମଦିନ। ଯେହେତୁ ସ୍ମୃତିରେ ଅକ୍ଷୟ ଏଭଳି ଗୋଟେ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ଅକ୍ଷୟ ମହାନ୍ତି ପ୍ରିୟର ସମସ୍ତଙ୍କର ଖୋକା ଭାଇ ଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମ ସ୍ୱତନ୍ତ୍ର ଆଲୋଚନା ମଧ୍ୟ। ଅକ୍ଷୟ ମହାନ୍ତି ପ୍ରିୟ ଖୋକା ଭାଇ, ଆଜି ତାଙ୍କର ଜନ୍ମ ଜୟନ୍ତୀ। 1936 ଅକ୍ଟୋବର 12ରେ କଟକରେ ଜନ୍ମଗ୍ରହଣ କରିଥିଲେ। ଆକାଶବାଣୀ କେନ୍ଦ୍ରରୁ ଆରମ୍ଭ ହୋଇଥିଲା ଅକ୍ଷୟଙ୍କ ସଙ୍ଗୀତମୟ ଜୀବନ। ତାପରେ ସିନେମା ଏବଂ 1959 ମସିହାରେ ମା ସିନେମାରେ ପ୍ରଚ୍ଛଦ ଗାୟକ ଭାବେ ପ୍ରଥମେ ସୁଯୋଗ ପାଇଥିଲେ ଅକ୍ଷୟ। ପାରମ୍ପରିକ ଓଡ଼ିଆ ଲୋକଗୀତ ହେଉ କି ଆଧୁନିକ ଗୀତ, ଅକ୍ଷୟଙ୍କ କଣ୍ଠସ୍ୱରରେ ସେ ସବୁ ହୋଇ ଉଠୁଥିଲା ସୁମଧୁର। ନିଜ ଜୀବନକାଳ ମଧ୍ୟରେ ଅକ୍ଷୟ ମୋଟ 129ଟି ଓଡ଼ିଆ ସିନେମାରେ କଣ୍ଠଦାନ କରିଛନ୍ତି। ଅକ୍ଷୟ ମହାନ୍ତିଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସ୍ମୃତିରେ ଅକ୍ଷୟ ଏ ସମ୍ପର୍କରେ ଆଜି ଆମର ସ୍ୱତନ୍ତ୍ର ଆଲୋଚନା ମଧ୍ୟ। ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂଗୋଳବିତ୍ ଏବଂ ଅକ୍ଷୟ ଗବେଷକ। ଆଜି ଆମେ ଅକ୍ଷୟ ଗବେଷକ ହିସାବରେ ତାଙ୍କ ସହିତ କଥା ହେବା ଏବଂ ଅନେକ କିଛି ଜାଣିବା ତାଙ୍କ ଅକ୍ଷୟଙ୍କ ବାବଦରେ, ସେ କ'ଣ ଗବେଷଣା କରିଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ଆଜ୍ଞା ନମସ୍କାର।
ଆପଣଙ୍କଠୁ କିଛି ଗୀତରୁ ତ ଆଲୋଚନା ଆରମ୍ଭ କରିବି, କିନ୍ତୁ ଆପଣ ସେଦିନକୁ ଆଜି ମନେ ପକାନ୍ତୁ ଯେତେବେଳେ 1948 ମସିହାରେ ଆକାଶବାଣୀରେ ଗୋଟିଏ ଗୀତ ଭାସି ଆସିଥିଲା ଏବଂ ସେଇ ଗୀତ, ସେଇ ସ୍ୱର, ସେ ବ୍ୟକ୍ତିବିଶେଷ ଗୋଟିଏ ମାଇଲ ଖୁଣ୍ଟ ହେବେ ଓଡ଼ିଆରେ, ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ସଙ୍ଗୀତ ସମ୍ରାଟ ବୋଲି କୁହାଯିବ। କେହି କେବେ କଳ୍ପନା କରିଥିଲେ?
ଆପଣ ଯାହା କହୁଛନ୍ତି, ଅକ୍ଷୟ ମହାନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାକୁ ଆମେ କହିବା ଅକ୍ଷୟ ମହାନ୍ତି ଗୋଟିଏ ବ୍ୟକ୍ତି ଅନେକ ବ୍ୟକ୍ତିତ୍ୱ, ଗୋଟିଏ ଅକ୍ଷୟ ମହାନ୍ତି ଗୋଟିଏ ହୃଦୟ ଅନେକ ଆଘାତ ଏବଂ ଗୋଟିଏ ଜୀବନ ଅନେକ ସଂଘାତ। ତେଣୁ ଅକ୍ଷୟ ମହାନ୍ତି ଓଡ଼ିଆ ସଙ୍ଗୀତ ହେଉ ବା ଓଡ଼ିଆ ସାହିତ୍ୟ ହେଉ, ସବୁଥିରେ ତାଙ୍କର ଦଖଲ ଥିଲା। ସେ ସଙ୍ଗୀତ କ୍ଷେତ୍ରରେ କେବଳ ଯେ କଣ୍ଠଶିଳ୍ପୀ ଜଣେ ଥିଲେ ତାହା ନୁହେଁ, ସେ ଗୀତିକାର ଥିଲେ, ସେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ ଏବଂ ଗୋଟେ ଦୁଇଟା ଚଳଚ୍ଚିତ୍ରରେ ମଧ୍ୟ ସେ ପ୍ରଯୋଜନା କାମ କରିଛନ୍ତି, ତା ଛଡ଼ା ନିର୍ଦ୍ଦେଶନା ମଧ୍ୟ କାମ ତୁଲେଇଛନ୍ତି। ତେଣୁ ତା ଛଡ଼ା ସେ ଦୁଇ ତିନିଟି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ତେଣୁ ଅକ୍ଷୟ ମହାନ୍ତି ଏବଂ ସାହିତ୍ୟ, ସଂସ୍କୃତି ଏବଂ ସଙ୍ଗୀତ କ୍ଷେତ୍ରରେ ତାଙ୍କର ଯେଉଁ ପରିବ୍ୟାପ୍ତି, ତାହା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚିତ।
129 ଫିଲ୍ମ ସଙ୍ଗ ନିଜେ ଗାନ କରିଛନ୍ତି, 92ଟି ଗୀତ ରଚନା କରିଛନ୍ତି ଫିଲ୍ମ ପାଇଁ ମଧ୍ୟ। ଏହା ସହିତ ମଧ୍ୟ 75 ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଜଣେ ବ୍ୟକ୍ତିବିଶେଷ ପାଖରେ ଏତେ ସମ୍ଭବ କେମିତି ହେଇଥାଏ? ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣ କ'ଣ ଗବେଷଣା କରିଛନ୍ତି ଏ କ୍ଷେତ୍ରରେ?
ଶୁଣନ୍ତୁ, ବେଳେବେଳେ କୁହାଯାଏ ଅକ୍ଷୟ ମହାନ୍ତି ଓଡ଼ିଶାର କିଶୋର କୁମାର ବୋଲି। ମୁଁ କିନ୍ତୁ ଏଥିରେ ରାଜି ନୁହେଁ। Akshay Mohanty he's more than above. କାହିଁକି ନା କିଶୋର କୁମାର ହୁଏତ ଆକ୍ଟିଂ କରୁଥିଲେ, ପ୍ରଯୋଜନା କରୁଥିଲେ, ଗୀତ ଗାଉଥିଲେ, ଗୀତିକାର ଥିଲେ କି ନାହିଁ ମୁଁ ବିଶେଷ ଜାଣିନି, କିନ୍ତୁ ଅକ୍ଷୟ ମହାନ୍ତି ଆଉ ଗୋଟେ ଷ୍ଟେପ୍ ଆଗକୁ ଥିଲେ ଯେ ସେ ଜଣେ ଭଲ ଲେଖକ ଥିଲେ, ଔପନ୍ୟାସିକ ଥିଲେ ଏବଂ ଗୀତିକାର ଥିଲେ ଏବଂ ସର୍ଟ ଷ୍ଟୋରି ରାଇଟ୍ରେ, ସର୍ଟ ଷ୍ଟୋରିଜରେ ତାଙ୍କର ଲେଖା ଅନନ୍ୟ। ମୁଁ ଏଇଠି ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଯେତେବେଳେ ଗୋଟେ ହିନ୍ଦୀ ମ୍ୟାଗାଜିନ୍ ସାରିକା ବୋଲି ଯେତେବେଳେ ବାହାରୁଥିଲା, ଅକ୍ଷୟ ମହାନ୍ତିଙ୍କର ଗୋଟେ ଅନେଶ୍ୱତ ରାଣୀ ଗୋଟେ କ୍ଷୁଦ୍ର ଗଳ୍ପ ଥିଲା, ଯେଉଁଥିରେ ତାଙ୍କର ଗୋଟେ ଗପ ଥିଲା ୱାଇପର। ସେଟା ଯେତେବେଳେ ହିନ୍ଦୀରେ ଅନୁବାଦ ହେଇ ବାହାରିଲା, ଭାରତବର୍ଷର ଅନେକ ପାଠକ ଖୋଜି ବସିଲେ ସେ ଅକ୍ଷୟ ମହାନ୍ତି କିଏ, ସେ ଓଡ଼ିଶାର ଜଣେ ସଙ୍ଗୀତ ଶିଳ୍ପୀ ନା ବିଶିଷ୍ଟ କଥାକାର।
ଆପଣଙ୍କ ମୁହଁରୁ କିଛି ଶୁଣିବା।
ମାନେ କୋଉ ବିଷୟରେ କହୁଛନ୍ତି?
ଅକ୍ଷୟ ମହାନ୍ତିଙ୍କ କିଛି ଗୀତ। ଆପଣ ବି ଅନେକ ଗୀତ ବୋଲନ୍ତି, କେବଳ ଅକ୍ଷୟ ମହାନ୍ତିଙ୍କର ଗୀତ ହିଁ ଆପଣ ଅଧିକା ବୋଲନ୍ତି।
ଶୁଣନ୍ତୁ, ଆଜି ତାଙ୍କର ଯେଉଁ ଜନ୍ମଦିନ ପାଇଁ ମୁଁ ସବୁବେଳେ ଗୋଟିଏ କଥା କହେ ଯେ ଆପଣମାନଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆ ପାଇଁ ମୁଁ ତାଙ୍କୁ ଏଇ ଗୋଟେ ପଙ୍କ୍ତିରେ ଖୋଜିବି। କେମିତି? ରାତି ଯେ ଖୋଜେ ସୂର୍ଯ୍ୟମୁଖୀ, ଦିନ ଯେ ଖୋଜେ ନିଶିଗନ୍ଧା, ଚାତକ ଖୋଜେ ନିଦାଘ ଜଳା, ଚକୋର ଖୋଜେ ମଧୁସନ୍ଧ୍ୟା, ମୁଁ ଯେ ଖୋଜେ, ମୁଁ ଯେ ଖୋଜେ ତୁମକୁ, ତୁମକୁ, ତୁମକୁ। ମୁଁ ନୁହେଁ, ଆମେ ସମସ୍ତେ ଖୋଜୁଛୁ ଆଜି ଆପଣଙ୍କୁ।
ମାଧୁର୍ଯ୍ୟ ଭରା ଏ ଗୀତ ଅନେକ କିଛି ଆପଣଙ୍କ ମୁହଁରୁ ମଧ୍ୟ ଆଜି ଆମେ ଶୁଣିବୁ, କିନ୍ତୁ ଖୋକା ଭାଇଙ୍କ ସହିତ ବିଷୟରେ ଆପଣ ଗବେଷଣା କାହିଁକି ଆରମ୍ଭ କଲେ? ଆପଣଙ୍କ ଏ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କ ପାଇଁ।
ମୋର ବ୍ୟକ୍ତିଗତ ପ୍ରଶ୍ନ ଯେଉଁ ପଚାରିଲେ, ଇଏ ଗୋଟେ ପିଲାଦିନର କଥା। ଯେତେବେଳେ ମୁଁ ପୁରା ଛୋଟ ଥିଲି, ସ୍କୁଲରେ ଭଲ କରି କଥା ପଦେ କହିପାରୁନଥିଲି। ମୁଁ ସେତେବେଳେ ଥିଲି ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସ ଅଫିସର କଲୋନୀରେ। ମୋ ବାପାଙ୍କର ବହୁ ବନ୍ଧୁ, ସେମାନେ ପ୍ରାୟ ନନ୍ ଓଡ଼ିଆ ଥିଲେ। ଗୋଟେ ପିକନିକକୁ ଆମେ ଯାଇଛୁ। ସେ ପିକନିକରେ ଗୋଟେ ଅନ୍ତାକ୍ଷରୀ ଚାଲିଲା। ଅନ୍ତାକ୍ଷରୀ ଯେତେବେଳେ ଚାଲିଲା, ସେତେବେଳେ ଗୋଟେ ଫ ଅକ୍ଷରରେ ଆସିଲା ଗୀତ ବୋଲିବା ପାଇଁ। ସେ ଫ ଯେତେବେଳେ ଅକ୍ଷରରେ ଆସିଲା, ସମସ୍ତେ ଗୁଞ୍ଜରଣ ସୃଷ୍ଟି କଲେ। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ବୋଲିଥିଲି ୱିଦାଉଟ୍ ଏନି ଇଣ୍ଟରପ୍ସନ୍, ଫୁଲେଇ ରାଣୀ ସଜ ଫୁଲ ଗୁଲୁଗୁଲିଆ। ତାପରେ ହଠାତ୍ ସବୁ ନନ୍ ଓଡ଼ିଆ ବାପାଙ୍କର ଯେଉଁ ସାଥୀ ଥିଲେ, ନନ୍ ଓଡ଼ିଆ ଅଫିସର ମାନେ ମୋତେ ପୁରା ଟେକି ନେଇଥିଲେ ଏବଂ ବାପାଙ୍କୁ ପଚାରିଥିଲେ, ଏତେ ସୁନ୍ଦର ଭାବରେ ସେ ଗୋଟେ ତାଳ ରିଦିମ୍ ଦେଇ ବୋଲୁଛି, ଏ ଗୀତର କ'ଣ ବ୍ୟାକଗ୍ରାଉଣ୍ଡ କ'ଣ? ମୋ ବାପା ମଧ୍ୟ ସଙ୍ଗୀତ ପ୍ରେମୀ ଥିଲେ। ସେ କହିଲେ, ହେଉଛି ଏଇଟା କିଏ କାହାର ଚଳଚ୍ଚିତ୍ରର, ଏଇଟା ହେଉଛି ଅକ୍ଷୟ ମହାନ୍ତିଙ୍କର, ନିଜେ କଣ୍ଠଦାନ କରୁଛନ୍ତି ଏବଂ ନିର୍ଦ୍ଦେଶକ ମଧ୍ୟ ଅକ୍ଷୟ ମହାନ୍ତି ଅଛି। ସେବେଠାରୁ କାହିଁକି କେମିତି ମୋ ଅଜାଣତରେ ମୋର ଗୀତ ଖାତାରେ କେବଳ ଅକ୍ଷୟ ମହାନ୍ତିଙ୍କର ହିଁ ଗୀତ ରହିଲା। ଏବଂ ଏଇ କଥା ହେଉଛି ପାଖାପାଖି 1971-72ର କଥା। ତାପରେ 1976-77 ବେଳକୁ ଅକ୍ଷୟ ମହାନ୍ତି ଆସିଲେ ଆମର ଅଫିସର କ୍ଲବକୁ ଗୀତ ବୋଲିବା ପାଇଁ। ହଠାତ୍ ମୁଁ ଛୋଟ ଯେତେବେଳେ ମାଟ୍ରିକ ପାସ୍ କରିଥାଏ, ମୁଁ ତାଙ୍କୁ ନେଇକି ମୋ ଗୀତ ଖାତା ଦେଖେଇଦେଲି ଏବଂ କହିଲି, କହିଲେ କାଇଁ, କେଉଁଥିପାଇଁ ତୁ ଗୀତ ଖାତା ମୋତେ ଦେଖାଉଛୁ? ମୁଁ କହିଲି, ଦେଖନ୍ତୁ, ଏ ଗୀତ ଖାତାରେ କେବଳ ଆପଣଙ୍କ ଗୀତ ହିଁ ସ୍ଥାନ ପାଇଛି, ଆଉ କାହା ଗୀତ ନାହିଁ। ସେ ପ୍ରାୟ ମୋତେ ଆଶ୍ଚର୍ଯ୍ୟ ଅନେଇଲେ, ଏତେ ଛୋଟବେଳୁ ଇଏ ଏତେ ଗୀତ ମୋର କେମିତି ରଖିଛି। ତାପରେ କେଜାଣି କାହିଁ ମୋର ଆକର୍ଷଣ ବଢ଼ିଲା।
ଗଳ୍ପ ରଚନା ମଧ୍ୟ କରୁଥିଲେ? ଗଳ୍ପ ଉପରେ ଆପଣଙ୍କର ଇଣ୍ଟରେଷ୍ଟ ଥିଲା ସେତେବେଳେ?
ହଁ, ଗଳ୍ପ ତାଙ୍କର ତ ମୁଁ କହିବି ଅକ୍ଷୟ ମହାନ୍ତିଙ୍କର ସେଇ ଯେଉଁ ସାହିତ୍ୟ ଉପରେ ଏବେ ଅନାଲୋଚିତ। ଯଦି ସାହିତ୍ୟ ଉପରେ ଆଲୋଚନା କରାଯିବ, ତେବେ ପ୍ରକୃତ ମୂଲ୍ୟାୟନ କରାଯିବ ଅକ୍ଷୟ ମହାନ୍ତି କେଉଁ ଶ୍ରେଣୀର ଜଣେ ସାହିତ୍ୟିକ ଥିଲେ। ତାଙ୍କର ଅନେଶତ ରାଣୀ, ନଗ୍ନ ମୋନାଲିସା, ବିଚରା, ବାମପନ୍ଥୀ, ଏ ବହୁ କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ସହିତ ସେ ଦୁଇଟି ଗୀତି କବିତା ମଧ୍ୟ ବହି ବାହାରିଛି। ସେଟା ହେଉଛି ଏମିତି କଥା ରହିଲା ଇତି ବୋଲି ଦୁଇଟା ବହି, ଯେଉଁଟାକି ଏବେ କଲିକତାର ଲାଇବ୍ରେରୀରେ ମଧ୍ୟ ତାଙ୍କର ସେ ବହି ସ୍ଥାନ ପାଇଛି। ତା ଛଡ଼ା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଗୋଟେ କବିତା ବହି ବାହାରିଥିଲା ଚେନାଇ ଆକାଶ ଏବଂ ମଧୁଶାଳା, ଯେଉଁଥିରେ ତାଙ୍କର ଗଜଲର ଗୀତ ଗୁଡ଼ିକ ବାହାରିଥିଲା। ଆଉ ମୁଁ କହିପାରେ, ଓଡ଼ିଶାରେ ଗଜଲର ପରମ୍ପରା ଯଦି କିଏ ସୃଷ୍ଟି କରିଥାଏ, ସେ ହେଉଛନ୍ତି ଅକ୍ଷୟ ମହାନ୍ତି। ସେ ଉତ୍ତରରେ ସେ କହନ୍ତି, କେବଳ ଯେ ମୁଁ ଗଜଲ ସୃଷ୍ଟି କଲି ତାହା ନୁହେଁ, ବହୁତ ପଢ଼ାପଢ଼ି ସେ କରୁଥିଲେ। ମୁଁ ଏଇଠି କହି ରଖେ, ଅକ୍ଷୟ ମହାନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ ଯେ ଆପଣ ଯଦି ଆପଣଙ୍କ ପାଖରେ ଯଦି ଗୋଟେ ଭଲ ବହିଟିଏ ସେ ଅଛି ବୋଲି ଜାଣିବେ, ତାହେଲେ ହୁଏତ ସେ 10 କିଲୋମିଟର ଚାଲି ଚାଲି ଆସିବେ, ଆପଣଙ୍କର ବହିଟି ନେଇକି ପୁଣି ଫେରିବା ପାଇଁ ପ୍ରତିଶ୍ରୁତି ଦେବେ।
ତା ଗୀତ ରଚନା କରିବା ମଧ୍ୟ ଷ୍ଟାଇଲ, କିଛି କିଛି ନିର୍ଦ୍ଦେଶକ ପ୍ରଯୋଜକ ମଧ୍ୟ କୁହନ୍ତି ଯେ ହଠାତ୍ ବସିଥିବେ ଘରେ, ଦୁଇ ଲାଇନ୍ ଲେଖିବେ ଗୋଟିଏ ଯେତେବେଳେ କି
ଦୁଇ ଲାଇନ୍ କ'ଣ ଆପଣ କହୁଛନ୍ତି, ମୋର ମନେ ଅଛି ସେତେବେଳେ ଯେଉଁ ଆପଣ କୁଆଁର ପୁନେଇ, ଏଇଟା ବହୁତ ଜାକଜମକରେ ହୁଏ ଚୌଦ୍ୱାରରେ। ମୁଁ ସେତେବେଳେ ଶ୍ରୋତା ଅକ୍ଷୟ ମହାନ୍ତିଙ୍କର, ଯେକୌଣସି ଫଙ୍କସନ୍ ଯେଉଁଠି ଅକ୍ଷୟ ମହାନ୍ତିଙ୍କ ପ୍ରୋଗ୍ରାମ, ମୁଁ ସେଠିକି ଯାଏ। ହଠାତ୍ ଓଟିଏମ୍ର ବଡ଼ ବଜାରରେ, ଓଟିଏମ୍ର ବଜାରରେ ସେତେବେଳେ ଅକ୍ଷୟ ମହାନ୍ତିଙ୍କ ପ୍ରୋଗ୍ରାମ। ହଠାତ୍ ସେତେବେଳେ ଅକ୍ଷୟ ମହାନ୍ତି ଗୋଟେ ଗୀତ କରିଥାନ୍ତି, ତହୁଁ ଷଣ୍ଢ ଗଲା ଖରେ। ଏ ଗୀତଟା ଭାରି ମାନେ କୌତିକିଆ ଗୀତ ସମସ୍ତେ ଭାବିବେ, କିନ୍ତୁ ସେ ଗୀତର ବ୍ୟାକଗ୍ରାଉଣ୍ଡ ହେଉଛି ଅକ୍ଷୟ ମହାନ୍ତି ବହୁ ପୂର୍ବରୁ ଆକାଶବାଣୀରେ ତହୁଁ କାଞ୍ଜି ଗଲା ଖରେ ବୋଲି ଗୋଟେ ପଲ୍ଲୀ ଗୀତ ସେ ବୋଲୁଥିଲେ। କାଞ୍ଜି ହେଉଛି ଓଡ଼ିଆମାନଙ୍କର ପ୍ରାଣପିଣ୍ଡ ଏବଂ କାଞ୍ଜିକି ନେଇ ସେ ଗୀତ କିଏ ଲେଖିଛି ମଧ୍ୟ ପାରମ୍ପରିକ।
ସେ ଗୀତ ମନେ ଅଛି ଆପଣଙ୍କର?
ହଁ, ସେ ତହୁଁ କାଞ୍ଜି ଗଲା ଖରେ ଯାହିଁ ପଶିଲା ଜେନା ଘରେ, ଏମିତି ଥିଲା ଗୀତଟା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅକ୍ଷୟ ମହାନ୍ତି ତାକୁ ଜଷ୍ଟ ତାକୁ ପପୁଲାର କରିବା ପାଇଁ କଟକରେ ଷଣ୍ଢର ଗତି ସବୁ ନିର୍ଦ୍ଧାରଣ କଲେ, କେମିତି ବକ୍ସି ବଜାର ଯାଉଛି, ବାଲୁ ବଜାର ଯାଉଛି, ମଙ୍ଗଳବାଗ ଯାଉଛି। ତାପରେ ସେଠି ଯେଉଁ ଓଟିଏମ୍ ବଜାରରେ ଯେଉଁଠି ଫଙ୍କସନ୍ ହେଉଥିଲା, ସେମାନେ ଲୋକମାନଙ୍କର ଡିମାଣ୍ଡ ରହିଲା, ଆପଣ ଅକ୍ଷୟ ବାବୁ, ଆପଣ ସେ ଷଣ୍ଢକୁ ଟିକେ ଏଇ ଓଟିଏମ୍ ମାର୍କେଟକୁ ଆଣନ୍ତୁ। ଆପଣ ବିଶ୍ୱାସ କରିବେନି, ସେ ଯେଉଁ ଚେୟାର ପଡ଼ିଥାଏ ଷ୍ଟେଜ୍ ଉପରେ, ସେ ଜଷ୍ଟ 5 ମିନିଟ୍ ଭିତରେ ଗୀତଟାକୁ ପ୍ରିପେୟାର କରି ବୋଲିଲେ ଏବଂ କରତାଳି ମୋର କାହିଁ ମନେ ହେଉଛି।
କୋଉ ଗୀତ ସବୁଠୁ ଅଧିକା ପ୍ରଭାବିତ କରେ ଆପଣଙ୍କୁ ଅକ୍ଷୟ ମହାନ୍ତିଙ୍କର? ଆମକୁ ଦୁଇ ଲାଇନ୍ ଗାଇକି ଶୁଣେଇବେ?
ତାଙ୍କର ସବୁଠାରୁ ଯେଉଁ ଫିଲୋସଫିକାଲ ଗୀତ ଗୁଡ଼ାକ, ଯେଉଁଟାକି ତାଙ୍କର ମୃତ୍ୟୁ ପରେ କ'ଣ ହବ ସେ ଗୀତ ସେ ବୋଲିଛନ୍ତି।
ଶେଷ ଗୀତ, ଏଇ ମୋର ଶେଷ ଗୀତ।
ଏଇ ମୋର ଶେଷ ଗୀତ ତ ତାଙ୍କର କ୍ୟାସେଟ୍ ନାଁ ଥିଲା, କିନ୍ତୁ ସେ ଏମିତି କରିଛନ୍ତି ଗୀତ ଯେଉଁଥିରେ କି ତାଙ୍କର ମୃତ୍ୟୁର ଜମାନବନ୍ଦୀ ଯେମିତି।
ଆପଣଙ୍କ ମୁହଁରୁ ଶୁଣିବୁ।
ମୋର ଶବ ତ ମଶାଣି ଭୂଇଁରେ ଶୋଇଥିଲା, ହାଏ ଶୋଇଥିଲା, ତତେ କିଏ ମୋ ସମାଧି, ତତେ କିଏ ମୋ ସମାଧି ଠିକଣା ଦେଲା, ହାଏ ଠିକଣା ଦେଲା। ଜିଇଁଥିଲା ବେଳେ କାଟିଛି ମୁଁ କେତେ ରାତି ଚେଇଁ, ହାଏ ରାତି ଚେଇଁ, ମରିଲା ପରେ ବି ମତେ ଦେଉନୁ ଶୁଆଇ, ଲୁହ ତୁ ଝରାଇ, ମୋର ଶବ ତ ମଶାଣି ଭୂଇଁରେ ଶୋଇଥିଲା ହେ ଶୋଇଥିଲା।
ଡକ୍ଟର ସଞ୍ଜୀବ କୁମାର, ସେତେବେଳେ ମଧ୍ୟ ରୋମାଣ୍ଟିକ ଗୀତ କହିଲେ ହିଁ ଖୋକା ଭାଇଙ୍କୁ ବୁଝାଏ, ତାଙ୍କ ଲେଖାକୁ ବୁଝାଏ। ସେଇ ଗୋଟେ ଗୀତ, ରୋମାଣ୍ଟିକ ଗୀତ ଆପଣଙ୍କ ମୁହଁରୁ।
ଦେଖନ୍ତୁ, ମୁଁ ଗୋଟେ ଗୀତ କହିବି, ତା ଅଧିକାଂଶ ବୋଧେ ଜାଣିନଥିବେ। ଅକ୍ଷୟ ମହାନ୍ତି ସବୁ ଲାଙ୍ଗୁଏଜର ଗୀତ ଶୁଣୁଥିଲେ। ଭାରତବର୍ଷର ଯେକୌଣସି ପ୍ରାଦେଶିକ ଭାଷାର ଗୀତ ସେ ଶୁଣୁଥିଲେ, ତାପରେ ଅନୁଧ୍ୟାନ କରୁଥିଲେ। କେବଳ ଭାରତବର୍ଷ ଭିତରେ ନୁହେଁ, ବାହାର ଗୀତ ଶୁଣୁଥିଲେ। 1960sରେ ତିନି ଜଣ ଆମେରିକାନ ଗୋଟେ ବ୍ୟାଣ୍ଡ କଲେ। ଜଣଙ୍କ ନାଁ ହେଉଛି ପିଟର, ଆଉ ଜଣଙ୍କ ନାଁ ହେଉଛି ପଲ୍, ଆଉ ଜଣେ ହେଉଛି ମ୍ୟାରି। ଏଇ ତିନି ଜଣ ବ୍ୟାଣ୍ଡ 1963ରେ ଗୋଟେ ଆଲବମ୍ ବାହାର କଲେ, ମୁଭିଂ। ସେଥିରେ ଗୋଟେ ଗୀତ ଥିଲା ଯେଉଁଦ୍ୱାରା କି ଅକ୍ଷୟ ମହାନ୍ତି ପ୍ରଭାବିତ ହେଲେ। ଆପଣ ଜାଣିପାରିବେ ସେ ସ୍ୱରରୁ।
ହିନ୍ଦୀ ସିନେମାରୁ ହିଁ ପ୍ରଭାବିତ ହୋଇଥିଲେ ଅନେକ ମାତ୍ରାରେ ମଧ୍ୟ ଅକ୍ଷୟ ମହାନ୍ତି।
ନାଇଁ, ଏଇ ଇଂଲିଶ ଗୀତଟା କେମିତି ତାଙ୍କୁ ପ୍ରଭାବ କରି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ଗୀତଟା କଲେ, ସେଟା ଓଡ଼ିଶା ସବୁଠାରୁ ବର୍ତ୍ତମାନ ପପୁଲାର ଗୀତ। ଯୋଉଠି ବାଜିବ ଆପଣ ଶ୍ରୋତାଟିଏ ସେ ବାଟରେ ଅଟକି ଶୁଣିବ ଯେ ଅକ୍ଷୟ ମହାନ୍ତି ଗୀତ ବୋଲୁଛନ୍ତି। ସେ ଗୀତଟା ଏମିତି ଥିଲା: Puff the magic dragon lived by the sea and frolicked in the autumn mist in a land called Honahlee. Little Jackie Pepper loved that rascal Puff and brought him sea strings and sealing wax and other fancy stuff. Oh, Puff the magic dragon. ତାକୁ ଅକ୍ଷୟ ମହାନ୍ତି ଏଭଳି କଲେ, ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ। ସ୍ୱର ସିନା ରହିଲା। ଆମର ଆମେରିକାନ ଦେଖିବେ, ସେମାନେ ଏଇ ଗୋଟିଏ ସ୍ୱରରେ ଟୋଟାଲ ଗୀତ କରିଛନ୍ତି। କିନ୍ତୁ ଅକ୍ଷୟ ମହାନ୍ତି ଅନ୍ତରାରେ ତାର ପରିବର୍ତ୍ତନ ଆଣିଲେ, ଓଡ଼ିଆ ମାଟିର ଗନ୍ଧ ବାସ୍ନା ଦେଲେ। କେମିତି? ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଅହହାସ୍ନା ହେନା ଦେହେ, ତୃଷ୍ଣ ତୁର ମନେ ମୋର ବାସ୍ନା ଭରି ଦିଏ, ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋତେ, ଚୁକ୍ତି କରି କହେ ଯେବେ ଯା ତମେ ତ ଇଏ ଗୋଟେ।
ସବୁଠୁ ପପୁଲାର ଗୀତ ଯାଯାବର।
ଯାଯାବର ତ ତା ବିଷୟରେ ମୁଁ କହୁଛି। ଯାଯାବର ଯେତେ ଓଡ଼ିଆ ଚଳଚ୍ଚିତ୍ର ହେଇଛି, ସେଟା ଟାଇଟଲ ସଙ୍ଗ ଥିଲା। ଟାଇଟଲ ସଙ୍ଗର ବୋଧେ ଅକ୍ଷୟ ମହାନ୍ତି ହିଁ ବହୁତ ତାଙ୍କର ଚଳଚ୍ଚିତ୍ରର ଯୋଉ ମୁଖୁଡ଼ାକୁ ନେଇକି ଗୀତ କରନ୍ତି। ଆଉ ଯାଯାବର ସବୁଠାରୁ ଲେଙ୍ଗଦି ଡ୍ୟୁରେସନ୍ ଥିଲା। ସେଟା 9 ମିନିଟ୍ କେତେ ସେକେଣ୍ଡର, ପାଖାପାଖି 10 ମିନିଟ୍ର ଗୀତ। ସେତେ ଯୋଉ ରିଦିମ୍ ବାଜିଛି, ଆପଣ ବିଶ୍ୱାସ କରିବେନି, ଯେତେବେଳେ ଏଇ ଗୀତ କଲିକତାରେ ବାଜିଲା, ସମସ୍ତେ ଭାବିଲେ ଯେ ଗୋଟେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ବାଜୁଛି। ଏବଂ ସେତେବେଳେ କିଛି ମୁଁ ଥରେ ଅକ୍ଷୟ ମହାନ୍ତିଙ୍କୁ ଡାକିଥାଏ, ଗୋଟେ ଜାଗାକୁ ନିମନ୍ତ୍ରଣ କରି ଡାକିଥାଏ। ସେଠି ପିଲାମାନେ ପଚାରିଲେ, "ସାର୍, ଆପଣ କ'ଣ ଆଉ ଗୋଟେ ଯାଯାବର ଗୀତ କରିବେନି?" ଅକ୍ଷୟ ମହାନ୍ତି କହିଥିଲେ, "କାହିଁ କରିପାରିବେନି? ସେତେବେଳେ ମୁଁ 9999 ଟଙ୍କା ନେଇଥିଲି ଏବଂ ଏବେ ଯଦି ମୋତେ 99,999 ଟଙ୍କା ଦିଆଯାଏ, ତାହେଲେ ଯାଯାବର ଭଳି ଗୀତ ମଧ୍ୟ ମୁଁ କରିପାରିବି।" ତେଣୁ ଯାଯାବର ଗୀତରେ ଯେଉଁ ଡ୍ରମ୍, ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଛି ଏବଂ ଯେଉଁ କଣ୍ଠସ୍ୱର ସେଥିରେ ଦିଆଯାଇଛି, ଅନନ୍ୟ। ଆଉ ସେଟା ବୋଧେ ଓଡ଼ିଶାର ଓଡ଼ିଆ ସଙ୍ଗୀତ ଜଗତର ଏକ ମାଇଲଷ୍ଟୋନ୍, ଯାଯାବର ମନ ମୋର।
ଆଜି ମଧ୍ୟ ଅନେକ ମାତ୍ରାରେ ଫଲୋ କରନ୍ତି। ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଓଡ଼ିଆ ସିନେ ଜଗତରେ, ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ଏବେ ଆପଣ କୋଉଠି ଦେଖନ୍ତି, କେତେ ଫଲୋ କରନ୍ତି? ଏବେ ମଧ୍ୟ ଖୋକା ଭାଇ ମନେ ପଡ଼ିଲେ ତ ବହୁତ କିଛି କରିବାକୁ ହୁଏ। ତାଙ୍କର ସ୍ୱପ୍ନ ଆଜି ପର୍ଯ୍ୟନ୍ତ ପୁରାଣ ହୋଇପାରୁଛି? ଆପଣ ଗବେଷକ ହିସାବରେ କେତେ ଦେଖିଛନ୍ତି?
ଦେଖନ୍ତୁ, ଏବେ ତ ଆପଣ ଯୋଉଠି ଦେଖିବେ, ଚନ୍ଦ୍ରମଲ୍ଲୀ ହସେ, ହେ ଫଗୁଣ ତୁମେ ଗଲା ପରେ ପରେ, ଗଳ୍ପ ପରି ଲାଗେ। ଆଜି ତ ମୁଁ ଶୁଣୁଥିଲି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର କ୍ୟାପସନ୍ ରଖିଛନ୍ତି ଗଳ୍ପ ପରି ଲାଗେ, ଆଉ କ୍ୟାପସନ୍ ରଖିଛନ୍ତି ହେ ଫଗୁଣ ତୁମେ ଗଲା ପରେ ପରେ। ଇଭିନ୍ କି ଆପଣଙ୍କର ବହୁତ ସିରିଏଲ ଅକ୍ଷୟ ମହାନ୍ତିଙ୍କର ପ୍ରଥମ ମୁଖୁଡ଼ାରୁ ହିଁ ହୁଏ। ତେଣୁ ଆପଣ ଶୁଣିବେ ବହୁତ ଗୀତ ହେଇଛି, କିନ୍ତୁ ଯଦି ଆପଣ ସ୍ମୃତି ତୁମେ ଶ୍ରାବଣ ରାତି ବୋଲିକି ଏଇ ଶବ୍ଦ ବାହାରିଲେ, ଅନ୍ୟମାନେ ଆଉ କିଛି ଭାବିବେନି, କହିବେ ଯେ ଅକ୍ଷୟ ମହାନ୍ତିଙ୍କର ଗୀତ। ଅକ୍ଷୟ ମହାନ୍ତିଙ୍କର ଗୀତ ଓଡ଼ିଆମାନଙ୍କ ପ୍ରାଣରେ ଏମିତି ରହିଛି ଏବଂ ଏମିତି ମିଶି ଯାଇଛି ଯେ ପ୍ରଥମ ପଦରୁ ଜଣାପଡ଼ିଯାଏ ଏ ଅକ୍ଷୟ ମହାନ୍ତି କି ଅକ୍ଷୟ ମହାନ୍ତି ନୁହନ୍ତି। ତେଣୁ ଅକ୍ଷୟ ମହାନ୍ତି ଆଉ ଗୋଟେ ବଢ଼ିଆ କଥା କହିଥିଲେ, କହିଲେ ଯେଉଁମାନେ ଗଳ୍ପ ପଢ଼ନ୍ତି ତାଙ୍କୁ ଯଦି ଦୁଇ ଭାଗରେ ବିଭକ୍ତ କରାଯାଏ, ତାହେଲେ ଗୋଟିଏ ଭାଗ ହେଉଛି ଅକ୍ଷୟ ମହାନ୍ତିଙ୍କୁ ଜାଣିଛନ୍ତି, ଆଉ ଗୋଟେ ଭାଗ ହେଉଛନ୍ତି ଅକ୍ଷୟ ମହାନ୍ତିଙ୍କୁ ଜାଣିନାହାନ୍ତି। ତେଣୁ ଅକ୍ଷୟ ମହାନ୍ତି ଏଇଭଳି ବ୍ୟକ୍ତିତ୍ୱ, ଯେଉଁଟାକି ସେ ତ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ତେଣୁ ଅକ୍ଷୟ ମହାନ୍ତିଙ୍କର ବିଭିନ୍ନ ଦିଗ ଥିଲା। ସିଏ ଅଭିନେତା ଥିଲେ, ସିଏ ପ୍ରଯୋଜକ ଥିଲେ, ସିଏ ଗୋଟେ ଭଲ ଗୀତିକାର ଥିଲେ। ତାଙ୍କର ଉଚ୍ଚ ମାନେ ଗୀତି କଥା ଗୁଡ଼ିକ ଅତି ଉଚ୍ଚ କୋଟିର। ଦେଖନ୍ତୁ, ସ୍ମୃତି ତୁମେରେ ସିଏ ଗୋଟେ ଶେଷ ପଦରେ କହିଛନ୍ତି, ସ୍ମୃତି ତୁମେ ଅତି ପ୍ରିୟତମ ଆହା। ଚିନ୍ତା କଲେ ଏଇସବୁ ଜିନିଷକୁ କିଏ ଲେଖିପାରିବ ଯିଏ
ନା ଜଣେ କିମ୍ବଦନ୍ତୀ ପୁରୁଷ, ସଙ୍ଗୀତ ସମ୍ରାଟ, ଏଇଥିପାଇଁ ବୋଧହୁଏ ଖୋକା ଭାଇ କୁହନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ସାମିଲ ହୋଇଥିବାରୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଭୂଗୋଳବିତ୍, କିନ୍ତୁ ଅକ୍ଷୟ ଗବେଷକ ମଧ୍ୟ, ଅନେକ କ୍ଷେତ୍ରରେ ଅକ୍ଷୟଙ୍କ ବାବଦରେ ଗବେଷକ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସଞ୍ଜୀବ କୁମାର।
ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର କଳିଙ୍ଗ ଟିଭିକୁ, କାରଣ ଏଇଭଳି ଗୋଟେ ଯୁଗଜନ୍ମା ପୁରୁଷକୁ ଆପଣ ଆଣିକି ଆଲୋଚନାରେ ଭାଗ ଦେବାକୁ ମୋର ସୁଯୋଗ ଦେଇଛନ୍ତି। ତା ଛଡ଼ା ଯେଉଁ ଶ୍ରୋତାମାନେ ଶୁଣୁଥିବେ, କିଛି ତ ଅକ୍ଷୟ ମହାନ୍ତି ବିଷୟରେ ଜାଣୁଥିବେ ଏବଂ ଅକ୍ଷୟ ଧାରା ଏମିତି ବଜେଇ ରହୁ, ଆଗାମୀ ଦିନରେ ଅକ୍ଷୟ ଧାରାରେ ଆମେ ଓଡ଼ିଆ ମାନେ ପରିଚିତ ହଉ, ଏ ଆମର କାମନା ଏବଂ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆମ ସ୍ୱତନ୍ତ୍ର ଉପସ୍ଥାପନା ସ୍ମୃତିର ଅକ୍ଷୟକୁ ଏଇଠି ରଖୁଛୁ। ନମସ୍କାର।